ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ କ'ଣ ଜାଣିବାକୁ ଚାହୁଁଛନ୍ତି କି ଦାମିନୀ କାହିଁକି ତାଙ୍କର ପୁରା ସିରିଏଲ୍ ସୁଟିଂ ସେଟ୍ର ସମସ୍ତ ମେମ୍ବରକୁ ତାଙ୍କ ଘରକୁ ହୋଲି ଦିନରେ ଡାକିଥିଲେ? କ'ଣ ଥିଲା ସେଦିନ ଖୁସିର ଖବର ତାଙ୍କ ପାଇଁ? ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଫଟୋରେ ନିଶ୍ଚିତ ଭାବରେ ଆରବକୁ ଦେଖିପାରୁଥିବେ। ଆରବକୁ ଦେଖିବା ସହିତ ଏହି ସିରିଏଲରେ କାମ କରୁଥିବା ଉର୍ବିଙ୍କୁ ମଧ୍ୟ ଆପଣମାନେ ଦେଖିପାରୁଥିବେ ଏହି ଫଟୋମାନଙ୍କରେ। ତେବେ ଫ୍ରେଣ୍ଡସ୍, ଏହି ଫଟୋରେ ଆପଣମାନେ ଦାମିନୀଙ୍କ ସାଥିରେ ତାଙ୍କର ରିଏଲ୍ ଲାଇଫ୍ ସ୍ୱାମୀକୁ ମଧ୍ୟ ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ଏହି ସମସ୍ତେ ଯାଇଛନ୍ତି ଦାମିନୀଙ୍କ ଘରକୁ। ତେବେ ଫ୍ରେଣ୍ଡସ୍, ହୋଲି ଦିନ ହିଁ ଥିଲା ତାଙ୍କର ଜନ୍ମଦିନ। ତେବେ ଫ୍ରେଣ୍ଡସ୍, ଦାମିନୀଙ୍କର ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ ଏହି କଳାକାରମାନେ ଯାଇ ତାଙ୍କ ଘରେ ପହଞ୍ଚିଥିଲେ। ତେବେ ଫ୍ରେଣ୍ଡସ୍, ଦାମିନୀଙ୍କ ଘରେ ତାଙ୍କର ଏକ ଝିଅ ଥିବାବେଳେ ତାଙ୍କର ଏକ କୁନି ପୁଅ ମଧ୍ୟ ଅଛନ୍ତି, ଯାହାଙ୍କ ସାଥିରେ ଆଉ ସିରିଏଲ୍ ସୁଟିଂ ସେଟ୍ର ମେମ୍ବରମାନଙ୍କ ସାଥିରେ ମିଶି ସେ ତାଙ୍କର ଜନ୍ମଦିନ ପାଳନ କଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦାମିନୀଙ୍କର ଜନ୍ମଦିନ ପାର୍ଟି କିପରି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି।